ଓମ୍ ପରମାତ୍ମନେ ନମଃ, ଋଷିଭ୍ୟ ନମଃ, ଗୁରୁଭ୍ୟ ନମଃ, ସଭାଭ୍ୟୋ ସଭାପତିଭ୍ୟ ନମୋ ନମଃ। ମୁଁ ଆପଣମାନଙ୍କ ଆଗରେ ମୋର ବିଚାର ଉପସ୍ଥାପନ କରିବା ପୂର୍ବରୁ ପରିବ୍ରାଜକାଚାର୍ଯ୍ୟ ଏବଂ ବିଶ୍ୱରେ ଆଧ୍ୟାତ୍ମିକ ବାତାବରଣର କର୍ଣ୍ଣଧାର, ଅନେକ ଶିଷ୍ୟମାନଙ୍କ ଭିତରେ ଗୁରୁ ପ୍ରବଣତାର ପ୍ରବୋଧକ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ତଳେ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଅର୍ପଣ କରୁଛି। ଏବଂ ଆଜି ଆପଣଙ୍କର ସମସ୍ତ ଋଷିବୃନ୍ଦଙ୍କୁ, ବେଦୋଦ୍ଧାରକ ମହର୍ଷି ଦୟାନନ୍ଦଙ୍କୁ, ପୂଜ୍ୟ ଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ଚରଣ କମଳରେ ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ ପୂର୍ବକ ଆଜି ଏହି କାର୍ଯ୍ୟକ୍ରମରେ ଆମ ଗହଣରେ କାର୍ଯ୍ୟବ୍ୟସ୍ତତା ଦୃଷ୍ଟିରୁ ସ୍ଥାନାନ୍ତର ହେଇଥିଲେ ବି ଆମକୁ ଉଦ୍ବୋଧନ ଦେଇଥିଲେ ଆମ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ପ୍ରତି ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ସମ୍ପୂଜ୍ୟ ପ୍ରଜ୍ଞାନନ୍ଦଜୀ ମହାରାଜ, ଯେ ବିଶ୍ୱରେ କେବଳ ଜଗନ୍ନାଥ ସଂସ୍କୃତି ନୁହେଁ, ଆଧ୍ୟାତ୍ମିକ ସଂସ୍କୃତିକୁ ସମଗ୍ର ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଯେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେଇ ସାଧୁ ସନ୍ତଙ୍କୁ ମୋର ଶ୍ରଦ୍ଧା, ଭକ୍ତି, ନମନ। ସତ୍ୟାନନ୍ଦଜୀ ମହାରାଜ ଏବଂ ମୋ ପୂର୍ବରୁ କହୁଥିଲେ ସଦାନନ୍ଦଜୀ ମହାରାଜ,
ପୁରୁଷୋତ୍ତମାନନ୍ଦ ମହାରାଜ।
ହଁ, ପୁରୁଷୋତ୍ତମ ମହାରାଜ ଅଛନ୍ତି। ଏବଂ ଏପଟରେ ଆଜ୍ଞାମାନେ ଯେଉଁମାନେ ବସିଛନ୍ତି ଅତିଥିମାନେ, ସବୁଠାରୁ ବଡ଼ କଥା ହେଉଛି ମନ୍ତ୍ରୀ କିମ୍ବା ରାଜନୀତି ଦୃଷ୍ଟିରୁ ନୁହେଁ, ରାଜନୀତି ଓ ଅଧ୍ୟାତ୍ମବାଦକୁ ସଙ୍ଗମ କରିଥିବା। ବେଦରେ ଏକ ସୁନ୍ଦର ମନ୍ତ୍ର ଅଛି, ଯତ୍ର ବ୍ରହ୍ମಂ ଚ କ୍ଷେତ୍ରಂ ଚ ସଙ୍ଗಂ ଚ ଚରତୁ ସହ, ଯୋଉଠି ବ୍ରହ୍ମ ଏବଂ କ୍ଷେତ୍ର ସାଙ୍ଗରେ ଚାଲନ୍ତି, ରାଜନୀତି ଏବଂ ଧର୍ମନୀତିକୁ ସାଙ୍ଗରେ ନେଇଥିବା ଆମ ସମସ୍ତଙ୍କର ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ଭାଇ ତ୍ରିପାଠୀଜୀ ମଧ୍ୟ ବସିଛନ୍ତି, ଆଉ ବିଶ୍ୱାଳ ଭାଇ ବସିଛନ୍ତି, ତାଙ୍କ ପ୍ରଭାତ ବିଶ୍ୱାଳ ତ୍ରିପାଠୀ ହେଇଯାଉଛି, ପାଖ ଲୋକ ତ। ଏବଂ ତାପରେ ଯେଉଁ ଅଛନ୍ତି ଟ୍ରଷ୍ଟି ମହୋଦୟ, ତାଙ୍କୁ ମଧ୍ୟ ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ସମସ୍ତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ସମସ୍ତ ଭକ୍ତବୃନ୍ଦ, ମାତୃମଣ୍ଡଳୀ, ସତ୍ୟମଣ୍ଡଳୀ ସମସ୍ତଙ୍କୁ ଆଭୂମ ପ୍ରଣାମ କରି ମୁଁ କିଛି ବିଚାର ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ସେ ହେଉଛି ଆଦର୍ଶ ଗୃହସ୍ଥ ଜୀବନ। ପରମାତ୍ମା ପରମେଶ୍ୱର ମନୁଷ୍ୟ ଜୀବନକୁ 100 ବର୍ଷର ଆୟୁଷ ବୋଲି କଳ୍ପନା କରିଛନ୍ତି। ବେଦରେ ଏକ ସୁନ୍ଦର ମନ୍ତ୍ର ଅଛି, ତଚ୍ଚକ୍ଷୁର ଦେବହିତಂ ପୁରସ୍ତାତ୍ ଶୁକ୍ରମୁଚରତି ପଶ୍ୟେମ ଶରଦ ଶତಂ ଜୀବେମ ଶରଦ ଶତಂ ଶୃଣୁୟାମ ଶରଦ ଶତಂ ପ୍ରବ୍ରବାମ ଶରଦ ଶତಂ ଅଦୀନାଃ ସ୍ୟାମ ଶରଦ ଶତಂ ଭୂୟଶ୍ଚ ଶରଦ ଶତାତ୍। 100 ବର୍ଷ ପର୍ଯ୍ୟନ୍ତ ଏକ ମାନ ନିର୍ଦ୍ଧାରଣ କରାହେଇଛି, କିନ୍ତୁ 100 ବର୍ଷରୁ ଉର୍ଦ୍ଧ୍ୱ ଯେ ବଞ୍ଚିବାନି, ସେଥିପାଇଁ ତ ଭୂୟଶ୍ଚ ଶରଦ ଶତାତ୍ କୁହାହେଇଛି। ଏହି 100 ବର୍ଷର ଆୟୁଷକୁ ଚାରିଟି ଯୋଉ ଆଶ୍ରମରେ ବିଭକ୍ତ କରାହେଇଛି। ପ୍ରଥମ 25 ବର୍ଷକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ କୁହାହେଇଛି, ଦ୍ୱିତୀୟ 25 ବର୍ଷକୁ ଗୃହସ୍ଥ ଆଶ୍ରମ କୁହାହେଇଛି, ତୃତୀୟ 25 ବର୍ଷକୁ ବାନପ୍ରସ୍ଥ ଆଶ୍ରମ ଏବଂ 75 ବର୍ଷ ପରେ ଯାବତ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ତାହା ସନ୍ନ୍ୟାସ ଆଶ୍ରମ ଓ ମୃତ୍ୟୁ ପର୍ଯ୍ୟନ୍ତ ସନ୍ନ୍ୟାସ ଭାବରେ ବଞ୍ଚିବା, ଏହି ଚାରି ଆଶ୍ରମର ବିଭକ୍ତ ଋଷିମୁନିମାନେ କରିଛନ୍ତି। କିନ୍ତୁ ଏ ଆଶ୍ରମ ଏଥିରେ ବସିବାର ନାହିଁ, ଏଥିରେ କେବଳ ଅନେକ ଶ୍ରମ ବି ହେବ। ଆ ମାନେ ସମନ୍ତାତ ଶ୍ରମ, ସବୁଠି ଶ୍ରମ କରିବାର ଅଛି। ପିତାମହ ଭୀଷ୍ମଙ୍କୁ ଯୁଧିଷ୍ଠିର ପଚାରିଲେ, ପିତାମହ, ଏଇ ଚାରିଟି ଆଶ୍ରମ ଭିତରୁ ସବୁଠାରୁ ଶ୍ରେଷ୍ଠ ଆଶ୍ରମ କିଏ? ସେ ତୁଳାୟମ ବିଭର୍ତ୍ତି, ତୁଳା ମାନେ ଲିଖିତରେ ପକେଇଲା ପରେ ଦେଖିଲେ ଗୃହସ୍ଥ ଆଶ୍ରମ ଯେଉଁ ପଟରେ ପଡୁଛି ସେଇ ପଟକୁ ଲିଖିତରେ ଟାଣୁଛି। ଏମିତିକି ତିନିଟି ଆଶ୍ରମ ଗୋଟେ ପଟରେ, ଗୃହସ୍ଥ ଆଶ୍ରମ ଗୋଟେ ପଟରେ ପକେଇଲେ ଶେଷରେ ଗୃହସ୍ଥ ଆଶ୍ରମ ତିନିଟି ଆଶ୍ରମ ଠାରୁ ଭାରି ହେଲା। କହିବାର ମୋର ଉଦ୍ଦେଶ୍ୟ ହେଉଛି, ପିତାମହ ଭୀଷ୍ମ ଶସ୍ତ୍ରରେ ବିଦ୍ୱାନ ଓ ଶାସ୍ତ୍ରରେ ବିଦ୍ୱାନ କହିଲେ ଯୁଧିଷ୍ଠିର, ବ୍ରହ୍ମଚାରୀକୁ ଗୃହସ୍ଥ, ବ୍ରହ୍ମଚାରୀକୁ ଏବଂ ବାନପ୍ରସ୍ଥୀକୁ ସନ୍ନ୍ୟାସୀକୁ ଯଦି କିଏ ବଞ୍ଚେଇ ରଖିଛି, ସେମାନଙ୍କର ଜୀବନ ଧାରଣ କରୁଛି, ସେ ହେଉଛି ଗୃହସ୍ଥ। ଗୃହସ୍ଥ ଜୀବନ ଆରମ୍ଭ ହେବାର ଆମର ଯେଉଁ ପ୍ରବୃତ୍ତି ଥିଲା, ବର୍ତ୍ତମାନ ଧୀରେ ଧୀରେ ସେଗୁଡ଼ିକ ନଷ୍ଟ ହେଉଛି। କ୍ଷମା କରିବେ, ତାହା ଆଲୋଚନାର ବିଷୟବସ୍ତୁ ନୁହେଁ, ଆପଣମାନେ ବିଭିନ୍ନ ସମୟରେ ମୋ ଠାରୁ ଶୁଣୁଥିବେ। ଗୃହସ୍ଥ ଜୀବନ ଆରମ୍ଭ ହୁଏ ବିବାହ କ୍ଷେତ୍ରରେ, ଆଉ ଏ ବିବାହର ନିର୍ଦ୍ଧାରଣ କରୁଥିଲେ ଗୁରୁଜନମାନେ, ଜେଜେବାପା ଜେଜେମା ମାନେ, ଅଜା ମାନେ, ଆଈ ଅଜା ମାନେ, ଯେଉଁମାନେ ଅତ୍ୟନ୍ତ ଗୁରୁଜନ ଥିଲେ ସେମାନେ ନିର୍ଦ୍ଧାରଣ କରୁଥିଲେ। ଆଉ ଆଗ ଯୁଗରେ ହେଉଥିଲା ଗୁରୁକୁଳରେ ପଢୁଥିବା ବ୍ରହ୍ମଚାରୀ ସହିତ ଗୁରୁକୁଳ କନ୍ୟା ଗୁରୁକୁଳରେ ପଢୁଥିବା ବ୍ରହ୍ମଚାରିଣୀର ବିବାହ ହେଉଥିଲା। ଗୁଣ କର୍ମ ସ୍ୱଭାବକୁ ଲକ୍ଷ୍ୟ କରାଯାଇ ବିବାହ କରାହେଉଥିଲା। ସେଥିପାଇଁ ଉପଯୁକ୍ତ ସନ୍ତାନମାନଙ୍କର ଅଭାବ ନଥିଲା। ଯଥାର୍ଥ ସନ୍ତାନ ଜନ୍ମ ହେବାରେ କିଛି ଅସୁବିଧା ନଥିଲା। ସମୟକ୍ରମେ ସମୟ ବଦଳିଗଲା, ଆଉ ବର୍ତ୍ତମାନ ସେ ଗୁରୁକୁଳ ନାହିଁ। ବର୍ତ୍ତମାନ ମାତା ପିତା କୂଳରୁ ଯେଉଁମାନେ ଯାଉଛନ୍ତି ଗୃହସ୍ଥାଶ୍ରମ ପାଇଁ, ସେମାନଙ୍କ ଭିତରେ ବର୍ତ୍ତମାନ ବାପା ମା ଆଉ ବରଣ ବିଶେଷ କରୁନାହାନ୍ତି। ବର୍ତ୍ତମାନ ସେ ନିଜେ ବର୍ତ୍ତମାନ ନିର୍ଦ୍ଧାରଣ କଲେ। ଏଇ ଯେଉଁ ସମସ୍ୟା ବର୍ତ୍ତମାନ ହେଇଛି, ଆଗରୁ ବାପା ଜେଜେବାପା ଜେଜେମା ମାନେ ଝିଅ ଠିକ କରୁଥିଲେ, ପୁଅ ଠିକ କରୁଥିଲେ, କୋଉ ଝିଅକୁ କୋଉ ପୁଅ ଠିକ ହବ। ହେଲା ପରେ ସେମାନେ ଗୋଟେ ଗୋଟେ ଯେତେବେଳେ ଗୁରୁଜନମାନେ ନିଷ୍ପତ୍ତି କରୁଥିଲେ, ଗୋଟେ ମୁଦି ଦେଉଥିଲେ। ଆମ ବୁଢ଼ା ବାପାମାନେ ଯେଉଁମାନେ ବୟସ୍କ ଲୋକ ବସିଛନ୍ତି, ଆପଣଙ୍କ ଜୀବନରେ କେବେ ବିବାହ ବେଳେ ରିଙ୍ଗ ସେରିମନି ହେଉନଥିଲା। ଏବେ ଆପଣଙ୍କ ଝିଅର ରିଙ୍ଗ ସେରିମନି ନ କଲେ ବାହାଘର ହେଇପାରୁନାହିଁ। ଆମ ଘରକୁ ଭାଷା ଅନ୍ୟ ଗୋଟେ ସମ୍ପ୍ରଦାୟ ପଶି ଆସିଲେଣି, ଏକଥା ଆମେ ବର୍ତ୍ତମାନ ଚିନ୍ତା କରୁନାହୁଁ। କାହାକୁ କହିବା ଏକଥା? ଗୃହସ୍ଥ ଜୀବନ ଆରମ୍ଭ ହେଉଥିଲା ଉପଯୁକ୍ତ ପତିପତ୍ନୀମାନଙ୍କର ଆଠଟି କ୍ରମ, ଆଠଟି ଯେଉଁ ରେଖାକୁ ଅତିକ୍ରମଣ କରିସାରିଲା ପରେ ଶରୀର ଉପରେ ଅଧିକାର ଆସୁଥିଲା। ଗୁରୁଜନମାନେ ନିର୍ଦ୍ଧାରଣ କରୁଥିଲେ। ତା ଭିତରେ ଜଣେ ଗୁରୁଜନ ତାଙ୍କୁ ମୁଦ୍ରିକା ପ୍ରଦାନ କରୁଥିଲେ। ତାପରେ ଗୋଟିଏ ଆମର ହେଉଥିଲା ଯାହାକୁ ନିର୍ବନ୍ଧ ବା ବାଗଦାନ ସଂସ୍କାର କୁହାଯାଉଥିଲା। ବାଗଦାନ ସଂସ୍କାର ପରେ ଭଉଣୀ ମାନେ ଯିଏ କନ୍ୟା ବିବାହ ହେବ ତାର ଭାଇ ସ୍ୱୀକୃତି ଦେଉଥିଲା, ଯେଉଁ ଘରକୁ ମୋ ଭାଇ ମୋ ଭଉଣୀ ଯିବ ମୁଁ ସେଥିରେ ମୋତେ ସମ୍ମତ। ସେଥିପାଇଁ ବର ଧରା କରିବାରେ ଝିଅର ଭାଇ ଯାଏ, କାରଣ ବାପା ଅଳ୍ପ ଦିନ ରହିବ, ଭାଇ ସବୁଦିନେ ଭଉଣୀ କଥା ବୁଝିବ। ଏଥିପାଇଁ ଭାଇ ଯାଏ, ମୋ ଯୋଉ ଘରକୁ ମୋ ଭଉଣୀ ଯାଉଛି ସେ ଘରରେ ମଧ୍ୟ ମୋର ସମ୍ମତି ଅଛି। ତାପରେ ବିବାହ ସଂସ୍କାର ହୁଏ। ବିବାହ ସଂସ୍କାର ପରେ ଗୋଟେ ପୁନର୍ବିବାହ, ଯାହାକୁ ଚତୁର୍ଥୀ ବା ଗର୍ଭାଧାନ ସଂସ୍କାର କୁହାଯାଏ। ତାପରେ ପାକଶାଳାର ପ୍ରବେଶ ହୁଏ। ତାପରେ ବସ୍ତ୍ର ଦ୍ୱାରା ଗୁରୁଜନମାନଙ୍କୁ ପ୍ରଣାମ କରାଯାଏ। ତାପରେ ଶରୀର ଉପରେ ଅଧିକାର ଆସେ। ଏବେ ଆଉ ସେ ଗୃହସ୍ଥ ଜୀବନ କହିଲେ ଦୁଃଖ ଲାଗୁଛି ଆଜ୍ଞା। ଆଜିକାଲି ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ଏଇ ଦୋଷ ହେଉଛି। ମୁଁ ଗୋଟେ ବିବାହକୁ ଗଲି, ଦେଖିଲି ଗେଟ୍ରେ ଯେଉଁ ଚିତ୍ର ଦେଖିଲି, ବରବଧୂ ଦୁଇ ଜଣ ଆଲିଙ୍ଗନ, ବର କନ୍ୟା ବଧୂ ତ ହେଇନାହାନ୍ତି, ବିବାହ ସଂସ୍କାର ପୂର୍ବରୁ ଗେଟ୍ରେ ଲଗା ହେଇଛି ପୁଅ ଝିଅଙ୍କର ଯେଉଁ ଚିତ୍ର। ମୁଁ ହାତ ଯୋଡ଼ି ସେ କନ୍ୟା ପିତା କହିଲି, ମୋତେ ଆପଣ ଦୟାକରି ବିବାହ କରିବାକୁ କୁହନ୍ତୁ ନା, କାହିଁକିନା ଏମାନଙ୍କର ବିବାହର ସରିଛି। ନଦୀ କୂଳରେ, ସମୁଦ୍ର କୂଳରେ, ଏକାନ୍ତ ସ୍ଥାନରେ ପରସ୍ପର ପରସ୍ପରକୁ ଆଲିଙ୍ଗନ କି ବିବାହ କରିବୁ ମୁଁ? ଆଜି ଗୃହସ୍ଥ ଜୀବନ ଆରମ୍ଭ ହେଉଥିଲା ବିବାହ ସଂସ୍କାର। ଯେଉଁ ବିବାହ ସଂସ୍କାରରେ ବରବଧୂ ଦୁଇ ଜଣ ପରସ୍ପରକୁ ଯେତେବେଳେ ପ୍ରଥମେ ଦେଖା ହେଉଥିଲେ, କନ୍ୟାକୁ ସାହାଯ୍ୟ କରିବା ପାଇଁ କନ୍ୟା ପିତା ଠିଆ ହେଉଥିଲା। ପ୍ରଥମେ ସେ କହୁଥିଲା, ସାଧୁ ଭବାନ ଆସ୍ତାମ ଅର୍ଚୟିଷ୍ୟାମो ଭବନ୍ତଃ। ମୋ ବାପା ମୋ ଗୁରୁଜନମାନେ ଆପଣଙ୍କୁ ଜଣେ ସଜ୍ଜନ ବୋଲି, ଯୋଗ୍ୟ ବ୍ୟକ୍ତି ବୋଲି ମୋ ପାଇଁ ନିର୍ବାଚନ କରିଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଠିଆ ହେଇଛି। ବର କହୁଥିଲା, ଅର୍ଚୟ, ଯଦି ଆପଣ ଅର୍ଚ୍ଚନା କରୁଛନ୍ତି ମୁଁ ରାଜି ଅଛି। ଏମିତି ଅର୍ଘ୍ୟ ପାନ ଦିଆଯିବା ପରେ ଗୋଟେ ମଧୁପର୍କ ହେଉଥିଲା। ମଧୁପର୍କ ବୁଝୁଛନ୍ତି, ସେଥିରେ ତିନିଟି ଜିନିଷ ମୁଖ୍ୟତଃ ଥିଲା। ମହୁ ଥିଲା, ଘିଅ ଥିଲା, ଦହି ଥିଲା, କ୍ଷୀର ଥିଲା, ଅନ୍ୟାନ୍ୟ ଜିନିଷ ଥିଲା। କନ୍ୟାଟି ହାତରେ ଧରି ମଧୁପର୍କ ଧରି ବରକୁ କହୁଥିଲା, ମଧୁପର୍କ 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 ପ୍ରତିଗୃହ୍ୟତାମ। ସେଥିରେ ସେ କହୁଥିଲା, ଦେଖ, ମହୁ ଭଳି ଆମମାନଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହେବ, ଦହି ଭଳି ଘନ ହେବ ଏବଂ ଘୃତ ଭଳି ସ୍ନେହସିକ୍ତ ହେବ। ଏଥିରେ ତମେ ଯଦି ଏକମତ ହେବ ତାହେଲେ ମୁଁ ତମକୁ ବରଣ କରିବା ପାଇଁ ପ୍ରସ୍ତୁତ ଅଛି। ବରଣମାଳା ହାତରେ ଧରିଛି। ବର ସ୍ୱୀକାର କରୁଥିଲା, ମୃତ୍ୟୁ ପର୍ଯ୍ୟନ୍ତ ତମକୁ ମୁଁ ଏଇ ଯୋଉ ଘନ ମାନେ କଣ, କୌଣସି ପ୍ରେମରେ ଆଘାତ ଆସିବ ନାହିଁ, ମରଣ ପର୍ଯ୍ୟନ୍ତ ବରଣ କରିବି, କେବେ ତମ ବିନା କାହାକୁ ଦୃଷ୍ଟି କାମନାର ଦୃଷ୍ଟିରେ ଚାହିଁବି ନାହିଁ। ତାପରେ ପରସ୍ପର ଜଣ ବରଣମାଳା ଧରି କହୁଥିଲେ, ସମଞ୍ଜନ୍ତୁ ବିଶ୍ୱେ ଦେବା ସମାପୋ ହୃଦୟାନିଲୌ ସଗମାତରିସ୍ୱା ସନ୍ଧାତା ସମଦୃଷ୍ଟି ଦଧାତନ। ଯଜ୍ଞବେଦୀରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ପିତାମାତା, ଆଚାର୍ଯ୍ୟ, ଆମେ ସମସ୍ତେ ପରମାତ୍ମାକୁ ପ୍ରାର୍ଥନା କରି ଆପଣଙ୍କ ଆଶୀର୍ବାଦ ଚାହୁଁଛୁ ଗୃହସ୍ଥ ଜୀବନକୁ ଯିବା ପାଇଁ। ଅର୍ଥାତ୍ ଆପଣ ଦୁଇ ଜଣ ଆମକୁ ଆଶୀର୍ବାଦ ଦିଅନ୍ତୁ। କେମିତି ନା ଜଳ ସହିତ ଜଳ ମିଶିଲେ ଯେମିତି ପୃଥକ ହୁଏ ନା, ବ୍ରାହ୍ମଣୀ ନଦୀର ଜଳ ମହାନଦୀର ଜଳକୁ ମିଶାଇଲେ କୋଉ ବୈଜ୍ଞାନିକ ନାହିଁ ତାକୁ ପୃଥକ କରିଦେବ। ଜଳ ସହିତ ଜଳ ମିଶିଲେ ଯେମିତି ପୃଥକ ହୁଏ ନା, ଆମେମାନେ ଆପଣଙ୍କର ଆଶୀର୍ବାଦରେ ସେମିତି ଅବିଭକ୍ତ ମୃତ୍ୟୁ ପର୍ଯ୍ୟନ୍ତ ରହିବୁ। କାହାର ମୃତ୍ୟୁ କେତେବେଳେ ହେବ ତା ପଛ କଥା, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସାଙ୍ଗରେ ରହିବୁ। ଆମେ ରହିବୁ ଅବିଭକ୍ତ ଭାବରେ, ମରଣ ପର୍ଯ୍ୟନ୍ତ ବରଣ କରିଛୁ। ଏବଂ ପ୍ରାଣବାୟୁ ଯେମିତି ପ୍ରିୟ, ମାତରିଶ୍ଵ ଶବ୍ଦର ଅର୍ଥ ହେଉଛି ପ୍ରାଣବାୟୁ। ଦୁନିଆର ସମସ୍ତ ପ୍ରିୟ, କିନ୍ତୁ ପ୍ରାଣବାୟୁ ମନୁଷ୍ୟର ପ୍ରିୟ। ପ୍ରାଣବାୟୁ ଯେପର୍ଯ୍ୟନ୍ତ ପ୍ରିୟ ଭଳି ଆମେ ପରସ୍ପର ପରସ୍ପରକୁ ଭଲ ପାଇବୁ। ବର ସେତେବେଳେ କହୁଥିଲା, ଦେଖ, ତମେ ଆମ ଘରକୁ ଯିବ, ଆମର ଲୋକେ ତମକୁ ଚିହ୍ନି ନାହାନ୍ତି। ମୋ ବାପା ହୁଏତ କେତେବେଳେ କ୍ରୋଧବଶତଃ ପଦେ କହିଦେବ, ମୋ ମା ହୁଏତ ତମକୁ ଠିକ ଭାବରେ ବ୍ୟବହାର ନ କରିପାରେ, କିନ୍ତୁ ଗୋଟିଏ କାମ କରିବ, ଅଘୋର ଚକ୍ଷୁ ଅପତି ଅଗ୍ନି ଶିବା ପଶୁଭ୍ୟ ସୁମନା ସୁଦର୍ଶା। ତମେ ଅଘୋର ଚକ୍ଷୁ ରାଗି ଲାଲ ଆଖି କରିବନି। ବେଳେ ବେଳେ ବଡ଼ ବଡ଼ କଥା ଆମ ସ୍ତ୍ରୀମାନଙ୍କର କଥା ଛୁରୀ ଠାରୁ ଟିକେ ଭୟଙ୍କର। ସେଥିପାଇଁ କହିଲେ, ବାବୁରେ ଗୋଟେ କାମ କରିବୁ, ଏପରି କଥା କହିବୁ ନାହିଁ ଛୁରୀ ପଛରେ ଯିବ, ବାକ୍ୟ ଆଗରେ ଯିବ ନା କଣ ହେବ। ଏଥିପାଇଁ କହୁଥିଲେ, ବାବୁରେ ଟିକେ ମଧୁର କଥା କହିବୁ। ଦି ଜଣ ଦି ଜଣଙ୍କ ହୃଦୟ ସ୍ପର୍ଶ କରି କହୁଥିଲେ, ମମ ପ୍ରତ୍ୟେକ ହୃଦୟ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ ମମ ବାଚମ ଏକମନା ଜୁଷସ୍ୱ। ମୋ ବାଣୀକୁ ଭଲରେ ଶୁଣିବୁ, ତାପରେ ଉତ୍ତର ଦେବୁ। ଆଜିକାଲି ଘରେ କଳିକଜିଆ ହେବାର ବଡ଼ କାରଣ ହେଉଛି କମା ଫୁଲ ଷ୍ଟପ ସରିନଥିବ, ଆଉ ଜଣେ କହୁଥିବ। ପୁଅ କହିଲା ବେଳକୁ ପୁଅର ସରିନଥିବ, ସ୍ତ୍ରୀ କହିବା ଆରମ୍ଭ କରିଦେବ, କମା ଫୁଲ ଷ୍ଟପ ତୋର ସରିଥିବନି। ଆଉ ମୁଁ ଗୋଟେ ପ୍ରବଚନରେ କହିଲି, ଘି ସେ ତେଲ ଆଚ୍ଛା ହେ, ହେ ମାନେ ସରିନି ମୋ ବାକ୍ୟଟା। ଜଣେ ଉଠି କହିଲା, ଆଜ୍ଞା ଘିଅ ଠାରୁ ତେଲ କେମିତି ଅଧିକା ହବ? ମୁଁ କହିଲି, ଭାଇ ମୋ କଥାଟା ସରିଲା ପର୍ଯ୍ୟନ୍ତ ଦିଏ ଟିକେ। ମୁଁ କହିଲି, ଘି ସେ ତେଲ ଆଚ୍ଛା ହେ ଖାନେ କେ ଲିଏ ନାହିଁ, ମାଲିସ କରନେ କେ ଲିଏ। ବାକ୍ୟଟା ସରିବା ପର୍ଯ୍ୟନ୍ତ ଦିଅ। ଆମ ଘରେ କଳିକଜିଆ ହେବାର ମୂଳ କାରଣ ହେଉଛି ସେଇଆ, ସ୍ତ୍ରୀ କହିଲା ବେଳକୁ ସ୍ୱାମୀ ଅଧା କହୁଥିବ, ସ୍ୱାମୀର ସରିନଥିବ ସ୍ତ୍ରୀ କହିବ, ଆଉ ତାହେଲେ ଘରେ କ'ଣ ହବ? ଆମର ବିବାହ ସଂସ୍କାରରେ କୁହାଯାଏ ମମ ବାଚମ ଏକମନା ଜୁଷସ୍ୱ, ମୋ କଥାକୁ ଭଲ ଭାବରେ ଶୁଣ, ଶୁଣି ସାରିଲା ପରେ ବିଚାର କର, କ'ଣ ଉତ୍ତର ଦବ ସେଇ କଥାରେ ସୁବିଧା ଦେଖି କହିବ। ଜଣେ ବୋହୂ ମୋତେ ପଚାରିଲା, କହିଲା କ'ଣ ଆଜ୍ଞା ସବୁବେଳେ ଆମେ ସହୁଥିବୁ ନା? ନାଇଁ, କେହି ତ ସହିବା କଥା କହୁନି। ଗୃହସ୍ଥ ଜୀବନରେ ସହିବା କୁହାଯାଇଛି, କହିବା ବି କୁହାଯାଇଛି, କିନ୍ତୁ ସ୍ଥାନ କାଳ ପାତ୍ରରେ କହିବା ଅଛି। ତାୱା ଗରମ ଥିଲାବେଳେ ଜଳ ପକେଇଲେ ତାହା ବାଷ୍ପ ହେଇଯାଏ, ତାୱା ଥଣ୍ଡା ଥିଲାବେଳେ ଯଦି ପାଣି ଦେବା ତାହା ସ୍ଥିର ହେଇ ରହିବ। ଜଣେ କ୍ରୋଧବଶତଃ ମୋତେ କହୁଛି, ସେ ପତି ହେଇପାରେ ପତ୍ନୀ ହେଇପାରେ, ଜଣେ କ୍ରୋଧବଶତଃ କହୁଛି, ସେତେବେଳେ ବଧିର ହେଇଯାଅ, କିନ୍ତୁ କହିବା ଛାଡ଼ନା। କେତେବେଳେ? ଯେତେବେଳେ ପରିସ୍ଥିତି ବଦଳିଯିବ, ଯେତେବେଳେ ଅନ୍ୟବେଳେ ଆମେ ସାଙ୍ଗରେ ବସିବା, ସେତେବେଳେ ପଚାରିବ ମୁଁ କ'ଣ କହିଥିଲି ମୋତେ ସେତେବେଳେ ତମେ କହୁଥିଲ ବୋଲି। ସେତେବେଳେ ସେ ନୀରବରେ କହିବ, ଏ ଗୋଟେ ରାଗ ତମର କହିଦେଇଥିଲି ବୋଲି ଆଉ କ'ଣ ସେଆକୁ ଧରିକି ବସିଛୁ ନା। କିନ୍ତୁ ସେତେବେଳେ କହିଲେ କ୍ରୋଧ ବଢ଼ିବ। ଆପଣ ଜାଣିଛନ୍ତି ଜଣେ ନୀତିକାର କହିଛନ୍ତି, ଉଦ୍ଯୋଗ କଳହ କଣ୍ଡୁ ଦ୍ୟୁତ ମଧ୍ୟ ପରସ୍ପ୍ରିୟ। କଳହ କଣ୍ଡୁ ଗୋଟେ ଜିନିଷ ଥରେ ଆରମ୍ଭ ହେଲେ ଶେଷ ପର୍ଯ୍ୟନ୍ତ ଯାଏ। ବନ୍ଧୁ, ଜୀବନରେ ଗୋଟେ କାମ କରନ୍ତୁ ଆଜ୍ଞା, ସାଙ୍ଗରେ ରହିଲେ ବେଶୀ ଭାବିବାଟା ଗୃହସ୍ଥ ଜୀବନର କାମ ନୁହେଁ। ଅଭାବଟାକୁ ବେଶୀ ଅନୁଭବ କରିବା ହେଉଛି ଭଲ ପାଇବା। ସାଙ୍ଗରେ ରହିଲେ ତ ବହୁ ଲୋକ ଛଳନା କରି କହିଦିଅନ୍ତି, କିନ୍ତୁ ଅଭାବକୁ ଅନୁଭବ କରିବା, ଜଣେ ଜଣଙ୍କର ସ୍ଥିତିକୁ ଅନ୍ୟତ୍ର ଥିଲା ପରେ ମଧ୍ୟ ମନେ ପକାଇବା, ଇଏ ହେଉଛି ପ୍ରକୃତ ଦାମ୍ପତ୍ୟ ଜୀବନ। ଆମେ ଦୁଇ ଜଣ ବା ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ହେଲେ, ସେଥିପାଇଁ କୁହାଗଲା ଆମେ ଦୁଇ ଜଣ ଗୋଟିଏ ସଂକଳ୍ପ ନେବା। ବିବାହ ପୂର୍ବରୁ ତମେ ତମ ସଂସ୍କାରରେ ଥିଲ, ବିବାହ ପୂର୍ବରୁ ମୁଁ ମୋ ସଂସ୍କାରରେ ଥିଲି। ଆମେ ଯେତେବେଳେ ମିଳିମିଶି ଘରକୁ ଯାଇ ବାପାର ସେବା କରିବା, ମାର ସେବା କରିବା, ଆଧ୍ୟାତ୍ମିକ ଜୀବନଯାପନ କରିବା, ଆମ ଘରେ ଥିବା ଉପାସନା ଆରମ୍ଭ କରିବା, ସେତେବେଳେ ଆମେ ଆମ ନିଜର ପୂର୍ବ ସଂସ୍କାରକୁ ଭୁଲିଯିବା। ସେଥିପାଇଁ ବିବାହରେ ଗୋଟେ ଖଇ ପୋଡ଼ା ହୁଏ। ଆପଣ ଜାଣିଥିବେ ବିବାହ ସଂସ୍କାରରେ ଖଇ ପୋଡ଼ା ହେବାର ମୂଳ କାରଣ ହେଉଛି ଧାନକୁ ଭାଜିଦେଲେ ଖଇ ହୁଏ, ସେଇ ଧାନକୁ ପୋତିଲେ ଆଉ ଗଜା ହୁଏ ନା। କନ୍ୟା ହାତରେ ଧରିକି କହେ, ଆଜିଠାରୁ ମୋର କନ୍ୟା ଜୀବନକୁ ମୁଁ ବିସ୍ମରଣ କଲି, ଖଇ ଭଳି ଏକ ହାଲୁକା ସୁନ୍ଦର ଏବଂ ସହଜ ମନ ନେଇ ମୁଁ ଆଉ ଜଣଙ୍କ ଘରକୁ ଯାଉଛି। ଖଇ ଯେମିତି ଫୁଙ୍କିଦେଲେ ଉଡ଼ିଯାଏ, ସେମିତି ଏ ଘର ଭିତରେ ଥିବା ସମସ୍ତ ମଇଳାକୁ ମୁଁ ଉଡ଼ାଇ ଦେବି ଏବଂ ଏ ଘରକୁ ସ୍ୱର୍ଗରେ ପରିଣତ କରିବା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏଥିପାଇଁ ତ ତମ ଘରକୁ ଆସିଛି। ଆମ ଘରେ ବୋହୂମାନଙ୍କୁ ଆମେ କ'ଣ କରାଯାଏ? ଆସିଲେ ଗୋଟେ ବନ୍ଦାପନା କରାଯାଏ, ଅର୍ଥାତ୍ ସାମ୍ରାଜ୍ଞୀ ଭାବରେ ଆସେ। ଆମ ଘରେ ବୋହୂମାନଙ୍କୁ ନିର୍ଯାତନା କରାଯାଏ। ଆଜିକାଲି ସମସ୍ତେ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ସିନା କହୁଛନ୍ତି, ପୁରୁଷମାନେ ବେଳେବେଳେ ଭାବନ୍ତି ଆମେ 60, ଆମ ସ୍ତ୍ରୀ ଗୁଡ଼ାକ 40 ନା କ'ଣ ହେଲା। ବେଳେବେଳେ ହାତ ଉଠେଇ ଦିଅନ୍ତି, ବେଳେବେଳେ କଥା କହିଦିଅନ୍ତି, ଏଡ଼େ କହୁଥିବେ ଆମେ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ। ଏ ଶବ୍ଦ ଗୁଡ଼ା ଖାଲି ବହିରେ ଲେଖା ହେଇଛି ନା ସାର୍? ଆପଣ ବୁଝୁଛନ୍ତି? ରାମଚନ୍ଦ୍ରଙ୍କୁ ବନବାସ ସକାଳୁ ହେଲା, ପୂର୍ବରୁ ରାଜା ହେବା ବୋଲି ନିଷ୍ପତ୍ତି ହେଇଥିଲା। ସକାଳୁ କୈକେୟୀଙ୍କ ଦରବାରରେ, କୈକେୟୀଙ୍କ ଅନ୍ତଃପୁରରେ ସବୁ ବଦଳିଗଲା। ଯେଉଁ ରାଜା କହିଥିଲେ ରାଜା ହବ, ପୁଅ ଯୁବରାଜ ହବ, ସେଇ ରାଜା କହିଲେ ବନକୁ ଯିବ। ପୁଅ ବନବେଶ ପିନ୍ଧି ମାକୁ ନମସ୍କାର କରିବାକୁ ଗଲା। ମା ପୂଜା କରୁଥିଲା ବେଳେ ସେତେବେଳେ ଲେଖା ହେଇଛି, ସ୍ତ୍ରୀ ଲୋକମାନେ ଥିଲେ, ଅଗ୍ନି ଜୋହତିସ୍ମ ତଥା କୌଶଲ୍ୟା ସେତେବେଳେ ଅଗ୍ନି ଆହୁତ୍ର କରୁଥିଲେ। ପୂଜା ସରିଲା ପରେ ଯେତେବେଳେ ସେ ଉପରକୁ ଚାହିଁଲେ, ରାମଚନ୍ଦ୍ରଙ୍କର ବେଶକୁ ଦେଖିଲେ, କହିଲେ ରାମ ତମେ କ'ଣ ଏ ବେଶ ପିନ୍ଧିଛ? ତମର ବର୍ତ୍ତମାନ ଅଭିଷେକ ହବ। କହିଲେ ବାପାଙ୍କର ଆଦେଶ ବଦଳି ଯାଇଛି, ମୋତେ ବର୍ତ୍ତମାନ ବନବାସ ଯିବାକୁ ପଡ଼ିବ। କହିଲେ ବାପା ଏକୁଟିଆ ଆଦେଶ ଦେଇପାରିବେ ନାହିଁ, ପଢନ୍ତୁ ବାଲ୍ମୀକି ରାମାୟଣ। ବାପାଙ୍କର କ୍ଷମତା ନାହିଁ ତମକୁ ଏକୁଟିଆ ଆଦେଶ ଦେଇଦେବେ। କାରଣ ମୁଁ ତାଙ୍କର ପତ୍ନୀ ବା ମା, ମୁଁ ତୋର ମା। ବାପା ହିସାବରେ ସେ କହିପାରନ୍ତି, କିନ୍ତୁ ମାର ପରାମର୍ଶ ବିନା କହିପାରିବେ ନାହିଁ। ରାମାୟଣ କାଳରେ ପତି ପତ୍ନୀର ସମ୍ପର୍କ ଆପଣଙ୍କୁ କହୁଛି। ସଙ୍ଗେ ସଙ୍ଗେ ରାମ କହିଲେ ଏଥିରେ ମଧ୍ୟମା ମାଙ୍କର ସମ୍ମତି ଅଛି।
ଦେଖନ୍ତୁ ଆଜ୍ଞା, ରାମାୟଣ କାଳର ସ୍ଥିତି, ସଂସ୍କୃତି କେତେ ଉନ୍ନତ। ଖାଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରାମରାଜ୍ୟ କହୁଛୁ। ସଙ୍ଗେ ସଙ୍ଗେ କୌଶଲ୍ୟା କହିଲେ, ଆରେ ସିଏ ବି ତମର ମା, ଯଦି ସେ ମା ତମକୁ ଅନୁମତି ଦେଇଛି ଏବେ ତମେ ଯାଇପାରିବ। ମାର ପରାମର୍ଶ ବିନା, ବାପାର ପରାମର୍ଶ ବିନା ଏକୁଟିଆ ନିଷ୍ପତ୍ତି ହଉନଥିଲା। କିନ୍ତୁ ଆମ ଘରେ ବର୍ତ୍ତମାନ ଗୋଟେ ଲାଗୁ ହେଇଛି, କୋଉଠି ସ୍ୱାମୀ କି ସ୍ତ୍ରୀକୁ ସବୁବେଳେ ରଖିଛି, ତୁ କିଛି ଜାଣିନୁ ଚୁପ୍ ହେଇ ବସ। କୋଉଠି ସ୍ତ୍ରୀ କହୁଛି ତମେ ଜୀବନ ସାରା କିଛି ଜାଣିନ, ଚୁପ୍ ହେଇ ବସ। ଛୁଆଟି ବେଳେ ବାପା ମା କହିଲେ ତୁ କିଛି ଜାଣିନୁ, ବାହା ହେଇସାରିଲା ପରେ ପତି ପତ୍ନୀ କହିଲେ ତମେ କିଛି ଜାଣିନ, ତମେ ବୁଢା ବେଳେ ନାତି ନାତୁଣୀ କହିଲେ ତମେ କିଛି ଜାଣିନ। ଆପଣ ମଲା ବେଳେ ପାଠ ପଢିବୁ, ଆଉ ପାଠ ପଢିବୁ କେତେବେଳେ? ସବୁବେଳେ ତ କିଛି ଜାଣିନ, ଆଉ ତାହେଲେ କଣ କରିବା? ଯଦି କିଛି ଜାଣିନ, ନ ଜାଣିବା ଲୋକଟାକୁ ଜଣା, ତମେ ବେଶୀ ଯଦି ଜାଣିଛ। ଆମ ଭାରତୀୟ ସଂସ୍କୃତି କହୁଥିଲେ ସପ୍ତପଦୀରେ ସାତଟା ସଂକଳ୍ପ ନେଉଥିଲେ। ଆପଣ ଜାଣିଛନ୍ତି ଗୃହସ୍ଥ ଜୀବନରେ ସପ୍ତପଦ ଆମକୁ ସାତ ଜନ୍ମ ପର୍ଯ୍ୟନ୍ତ ଗଭୀର ସମ୍ପର୍କ ସୃଷ୍ଟି କରେ। ପ୍ରଥମେ ବର ବଧୂକୁ କୁହେ, ଦେଖ ତମେ ମୋ ଘରୁ ଗଲେ ଐଶ୍ୱର୍ଯ୍ୟର ବାଧକ ହବନି। ଅନେକ ସମୟରେ ବାପା ମାଙ୍କର ସମ୍ପତ୍ତିକୁ ବିନାଶ କରିବାରେ ମଧ୍ୟ ଭୋଗ ବିଳାସ ପ୍ରିୟ ବଧୂ ମଧ୍ୟ ଅନେକ ସମୟରେ ସହାୟତା କରେ। ସେଥିପାଇଁ ସେ ହାତ ଯୋଡ଼ି କହେ, ମୋ ଘରକୁ ଗଲେ ମୋର ସମ୍ପତ୍ତିକୁ କେବେ ବି ବିପତ୍ତି ଆଡ଼କୁ ନେବ ନାହିଁ, ବରଂ ମୋ ସଂସ୍କାରକୁ ଆଗରେ ବଢ଼େଇବ, କିନ୍ତୁ ସମ୍ପତ୍ତିକୁ କେବେ ବିନାଶ କରିବ ନାହିଁ। ଦ୍ୱିତୀୟ କହୁଥିଲା ଉର୍ଜେ ଦୀପତି ଭବ। ଉର୍ଜା ମାନେ ହେଉଛି ମାନସିକ ଶକ୍ତି ଓ ଶାରୀରିକ ଶକ୍ତି। ମୋର ଶାରୀରିକ ଶକ୍ତିକୁ ଦୁର୍ବଳ କରିବ ନାହିଁ କିମ୍ବା ମୋର ମାନସିକ ଶକ୍ତି ମଧ୍ୟ ଦୁର୍ବଳ କରିବ ନାହିଁ। ଶାରୀରିକ ଶକ୍ତି ଦୁର୍ବଳ ହୁଏ ଶୃଙ୍ଗାର ଦ୍ୱାରା, ମାନସିକ ଶକ୍ତି ଦୁର୍ବଳ ହୁଏ କଠିନ ବଚନ ଦ୍ୱାରା। ଏଭଳି କଥା ତମେ କହିବ ନାହିଁ ଯାହାଦ୍ୱାରା କି ମୋର ମାନସିକ ଶକ୍ତି ନଷ୍ଟ ହେବ, ଶାରୀରିକ ଶକ୍ତି ନଷ୍ଟ ହେବ। ତୃତୀୟ କହୁଥିଲେ ଧନକୁ ଉପଯୋଗ କରିବା ପାଇଁ। ଚତୁର୍ଥ ହେଉଥିଲା ବୟୋଭବାୟସ, ପରିବାରରେ ଶାନ୍ତି ସୃଷ୍ଟି କରିବା ପାଇଁ। ଶେଷରେ ଗୋଟେ ଭଲ କଥା କହୁଥିଲେ ସପ୍ତପଦରେ, ସଖେ ସପ୍ତପଦୀ ଆସ ଜୀବନରେ ପରସ୍ପର ପରସ୍ପରର ସଖା ହେଇକି ବନ୍ଧୁତା ହେଇକି ରହିବା। ମିତ୍ରତା ବନ୍ଧୁ କାହାକୁ ବନ୍ଧୁ? ପାପାତ ନିବାରୟତି ଯୋଜୟତି ହୃଦୟ। ଆସ ଜୀବନରେ ମିଶି ମିଳିମିଶି କାମ କରିବା। କିଛି ଦିନ ଆଗେ ସ୍ନେହ ରହେ, ସ୍ନେହ ତାପରେ ବଣ୍ଟନ ହୁଏ। ପୁଅ ଭାଗ ନିଏ, ଝିଅ ଭାଗ ନିଏ, ଶ୍ୱଶୁର ଶାଶୁ ଭାଗ ନିଏ। ମୁଁ ଗୋଟେ ପରିବାରର ଅତିଥି ଥିଲାବେଳେ ଦେଖିଲି, ବିବାହ କରିବାର ପଞ୍ଚମ ଦିନ ବିବାହ କରିଥିବା ନବବିବାହିତା ପତ୍ନୀକୁ ତାର ପତି କହୁଛି, ମାନେ ପୁଅ କହୁଛି ବୋହୂକୁ, ଆମ ପରିବାରର ନିୟମ ହେଉଛି ବାପା ମାଙ୍କ ସେବା ନ କରିବା ବିନା ଆମେ ବିଛଣାକୁ ଯାଇପାରିବା ନାହିଁ। କାହିଁକି ଦେଖ, ମୋ ବାପା ମା ଜେଜେବାପା ଜେଜେମାଙ୍କର ସେବା କରୁଛନ୍ତି, କରିସାରିଲା ପରେ ନିଜର ଶୟନ କକ୍ଷକୁ ପ୍ରବେଶ କରିବେ। ଆମ ପରିବାରର ନୀତି ହେଉଛି ଗୁରୁଜନମାନଙ୍କର ସେବା ବିନା ଆମେ ଶୟନ କକ୍ଷକୁ ଯାଇପାରିବା ନାହିଁ। ଯେଉଁ ଘରେ ଏ ପରମ୍ପରା ଥିବ ସେ ଘରେ କେବେ ବିନାଶ ହେବ? ଯେଉଁଠି ମୁଣ୍ଡ ଗୁରୁଜନ ପାଖରେ ନଉନାହିଁ, ଜଣେ ମା ଯଦି ଚେଷ୍ଟା କରିବ ପରିବାରକୁ ସ୍ୱର୍ଗରେ ପରିଣତ କରିବ। ପ୍ରାତଃକାଳରେ ଆପଣ ଉଠନ୍ତୁ, ନିଜର ପତିକୁ ପ୍ରଣାମ କରନ୍ତୁ, ପତି ପତ୍ନୀକୁ ନମସ୍ତେ କରିସାରିଲା ପରେ ଆପଣ ଦୁଇ ଜଣ ପୁଅକୁ ଧରି ଯାଆନ୍ତୁ, ନିଜର ଶ୍ୱଶୁରକୁ ପ୍ରଣାମ କରନ୍ତୁ, ଶାଶୁକୁ ପ୍ରଣାମ କରନ୍ତୁ। ଆପଣ ଜାଣିଛନ୍ତି ଗୋଟିଏ ପ୍ରଣାମର ମୂଲ୍ୟ କେତେ? ରାତି ପାଇଥିଲେ ଭୀଷ୍ମ ପାଞ୍ଚ ପାଣ୍ଡବକୁ ମାରିଥାନ୍ତେ। ରାତିରେ କୃଷ୍ଣ ଦ୍ରୌପଦୀକୁ ଧରି ଗଲେ, କହିଲେ ଆଉ କିଛି କରନି, ସମସ୍ତେ ବର୍ତ୍ତମାନ ଦୁଃଖରେ, କାଲି ସକାଳେ ଯିଏ ପୁଅ ମରିବ ମା କାନ୍ଦୁଛି, ସ୍ୱାମୀ ମରିଲେ ସ୍ତ୍ରୀ ଦୁଃଖରେ ଅଛି। କୃଷ୍ଣ କହିଲେ ତମେ ଅନ୍ଧା ଏଇ ଶିବିର ଭିତରକୁ ପଶିଯାଅ, କେବଳ ଭୀଷ୍ମଙ୍କର ପାଦକୁ ଦେଖ କୋଉଠି ଅଛି, ପାଦକୁ ଦେଖି ଗୋଟେ ପ୍ରଣାମ କର। ଯେତେବେଳେ କୃଷ୍ଣ ବା ଦ୍ରୌପଦୀ ଯେତେବେଳେ ଭୀଷ୍ମଙ୍କୁ ପ୍ରଣାମ କଲେ, ସ୍ୱଳ୍ପ ନିଦ୍ରାରେ ଭୀଷ୍ମ କହିଦେଲେ ଅଖଣ୍ଡ ସୌଭାଗ୍ୟବତୀ ଭବ। କହି ତ ଦେଇ ସାରିଲେଣି, ଦେଖିଲା ବେଳକୁ ଦ୍ରୌପଦୀ କହିଲେ ଇଏ ବୁଦ୍ଧି ତମର ନୁହେଁ, ତମର ଇଏ ବୁଦ୍ଧି କୋଉଠୁ ଆସିବ? ନିଶ୍ଚିତ କୃଷ୍ଣ ତମ ପାଖରେ ଥିବେ। କହିଲେ ଆଉ କାହିଁ ବାହାରେ ଅଛ, ଭିତରକୁ ଆସ। ମୋର କହିବାର କଥା ହଉଛି ଗୋଟେ ପ୍ରଣାମ ସ୍ୱାମୀକୁ ମଧ୍ୟ ଜୀବିତ କରିବା ସହିତ ମାକୁ ମଧ୍ୟ ପୁତ୍ରହୀନ କଲାନି। ଆସନ୍ତୁ ବା ନିଜର ପରିବାର ଭିତରେ ଗୋଟେ ବାବୁମାନଙ୍କୁ ଭାଇମାନଙ୍କୁ ଗୋଟେ କଥା କହୁଛି, ଆଦର୍ଶ ଗୃହସ୍ଥ ଜୀବନର ପ୍ରଥମ ଶଯ୍ୟା ହଉ, ପ୍ରଥମ କ୍ରମ ହଉ, ମୁଁ ଉଠିଲେ ମୋର ଗୁରୁଙ୍କୁ ପ୍ରଣାମ କରିବା ସହିତ ମୋର ଗୁରୁଜନମାନଙ୍କୁ ଗୋଟେ ପ୍ରଣାମ କରେ। ଆପଣ ଜାଣିଛନ୍ତି, ଆପଣଙ୍କ ଝିଅକୁ ଆପଣ କହିଲେ ଏ କଳସୀଟା ନେଇଯା ପୋଖରୀରୁ ପାଣି ଆଣିବି, କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ଆଉ ଯିଏ ନଇଲେ ପୂର୍ଣ୍ଣ ହୁଏ, ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ଜୀବନ ସାରା ଶୂନ୍ୟ ହେଇଛି। ଯଦି ଶୂନ୍ୟ ହବାର ଅଛି, ଯଦି ଶୂନ୍ୟ ହବାର ଅଛି ପ୍ରଣାମ ଛାଡ଼ିଦିଅ, ଯଦି ପୂର୍ଣ୍ଣ ହବାର ଅଛି ଗୁରୁଜନଙ୍କ ପାଖରେ ମୁଣ୍ଡ ନଇଦିଅ। ଆମ ଭାରତର ସଂସ୍କୃତି ହେଉଛି ନମ୍ରତା, ପ୍ରଣାମ କରିବା। ପ୍ରଣାମ ମାନେ କଣ? ପ୍ରକର୍ଷେଣ ନମତି ଇତି ପ୍ରଣାମ। ଆସନ୍ତୁ ଜଣେ ଲୋକକୁ ନମ୍ରତା। ଆଜିକାଲି ଲୋକ କଣ ଅହଙ୍କାର କହୁଛନ୍ତି ନା, ମୋତେ ସିଏ ନମସ୍କାର କଲାଣି, ମୁଁ ତାକୁ ନମସ୍କାର କରିବି। ବଡ଼ ବିଚିତ୍ର କଥା ହେ। ଆଚ୍ଛା, ଭଲ କାମଟା ମୋ ଠାରୁ ଆରମ୍ଭ ହବ ନା ଆଜ୍ଞା କହିସାରିଲା ପରେ ହବ? ଇଏ ବଡ଼ ବିଚିତ୍ର ଅହଙ୍କାର ମନୁଷ୍ୟ ଭିତରେ ସୃଷ୍ଟି ହେଇଛି। ଆସନ୍ତୁ ବନ୍ଧୁ, ଆଦର୍ଶ ଗୃହସ୍ଥ ଜୀବନରେ କେତୋଟି କଥା ଆପଣମାନଙ୍କୁ କହୁଛି, ପାଳନ କରନ୍ତୁ।